ସେ ଚର୍ଚ୍ଚାରେ ରହିବା ପାଇଁ ହେଉ ଅବା ନିଜ ଭିତରେ ଥିବା ସ୍ୱପ୍ନକୁ ସାକାର କରିବା ପାଇଁ, ଯାତ୍ରା ଅଭିନେତ୍ରୀ ନିଶା ମହାରଣାଙ୍କ ଇଚ୍ଛା ସନ୍ନି ଲିଓନି ହେବେ। କେତେକ ଛୋଟମୋଟ ଗଣମାଧ୍ୟମ ତାଙ୍କର ଏହି କଥାରେ ଭ୍ୟୁ ପାଇବା ଉଦ୍ଦେଶ୍ୟରେ ଜୋରଦାର ପ୍ରଚାର କଲେ। ଆଉ କିଛି ଗଣମାଧ୍ୟମ ନିଜ ସମ୍ମାନକୁ ଜଗି ଏହାଠାରୁ ଦୂରେଇ ରହିଲେ। କିନ୍ତୁ ସୋସିଆଲ ମିଡିଆରେ ନିଶାଙ୍କ କଥା ଭାଇରାଲ ହେବା ପରେ ସମର୍ଥନ କମ୍, ନିନ୍ଦା ଛିଛାକର ଅଧିକ ମିଳିଲା। ଏହାରି ଭିତରେ କିଛି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ତୀବ୍ର ବିରୋଧର ଶିକାର ହେବା ପରେ କ୍ଷମା ମାଗି ବଦଳିବାକୁ ପ୍ରୟାସ କରିଛନ୍ତି ନିଶା। ତେବେ ଦେଶର କେତେ କେତେ ଆଦର୍ଶ ନାରୀ ଥାଉ ଥାଉ ନିଶା କାହିଁକି ସନ୍ନି ଲିଓନି ଭଳି ଜଣେ ପର୍ନ ଷ୍ଟାରଙ୍କୁ ବାଛିଲେ? ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯେଉଁଠି ବାରଣ ସେଇଠି ଆକର୍ଷଣ। ନିଜ ମନକୁ ଆୟତ୍ତ କରିବାରେ ସବୁଠାରୁ କଠିନ କାମ ହୋଇଥିବାରୁ ଏହା ସର୍ବଦା ନିମ୍ନଗାମୀ ହୋଇଥାଏ। ଏହାକୁ ଉଚ୍ଚତର କରିବା ପାଇଁ ଯେଉଁ କଠୋର ଆତ୍ମସଂଯମତା ଆବଶ୍ୟକ, ତାକୁ ପାଳନ କରିବା ଏକ କଷ୍ଟକର ବ୍ୟାପାର। ତେଣୁ ଅଶ୍ଳୀଳତା ପ୍ରତି ଆକର୍ଷିତ ହେବା ମଣିଷ ପ୍ରକୃତିର ଏକ ଅଂଶ ବିଶେଷ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏମିତି ବି ପର୍ନ ଭିଡିଓ ଦେଖିବାରେ ଭାରତୀୟ ଦର୍ଶକଙ୍କ ସଂଖ୍ୟା କିଛି କମ୍ ନୁହେଁ ବୋଲି ସର୍ଭେ କହୁଛି। ସନ୍ନି ଲିଓନି ପର୍ନ ସୋସାଇଟି ସହ ଜଡ଼ିତ ଥିବାରୁ ତାଙ୍କ ନାମ ନେଲେ ରାତାରାତି ଲାଇମଲାଇଟକୁ ଆସିବାର ନିଶା ହୁଏତ ନିଶା ମହାରଣାଙ୍କୁ ଘାରିଥିବ। ହେଲେ ନିଶା ମହାରଣା ବୁଝିବା ଦରକାର, ସନ୍ନି ଲିଓନିଙ୍କୁ ଭାରତୀୟମାନେ ପର୍ନ ଷ୍ଟାର କରିନାହାନ୍ତି କିମ୍ବା ସେ ଏହି ଦେଶରେ ରହି ଏଭଳି ଅପଯଶ କୀର୍ତ୍ତିର ଅଧିକାରୀ ହୋଇନାହାନ୍ତି। ଅପସଂସ୍କୃତିର ପୂଜକ କାନାଡାରେ ଥିବାବେଳେ ପର୍ନ ଷ୍ଟାରର ମାନ୍ୟତା ପାଇଥିଲେ ସନ୍ନି। ହେଲେ ଦେହ ସଉଦାର କୁତ୍ସିତ ବଜାରରେ ପ୍ରତିଦିନ ନିଜ ଇଜ୍ଜତକୁ ବିକ୍ରି କରି ନିଜ ଭିତରେ ଘୃଣାଜାତ ହେବା ପରେ ମୋହଭଙ୍ଗ ହୋଇଥିଲା। ଆଉ ସେଇ ଅନ୍ଧଗଳିର ଅନ୍ଧାର ଇଲାକାକୁ ସେ କେବେଠାରୁ ଛି କରି ଚାଲି ଆସିଛନ୍ତି ଭାରତ। ଆଉ ସନ୍ନିଙ୍କ ଜୀବନରେ ହୋଇଛି ନୂଆ ସୂର୍ଯ୍ୟୋଦୟ। ହେଲେ କେମିତି ସେହି ଅନ୍ଧଗଳିରେ ଫସିଗଲେ ସନ୍ନି? କାମନା ବାସନାର ପଙ୍କିଳ ଦୁନିଆରେ କେମିତି ସାଜିଲେ ନଗ୍ନ ନାୟିକା? ରାତାରାତି ପର୍ନ ଷ୍ଟାର ହେବାର କେମିତି ଥିଲା ସେ ଯାତ୍ରା? ପର୍ନ ସୋସାଇଟି ଭଳି କାଳ କୋଠରୀରେ ସନ୍ନିଙ୍କ ପାଦ ପଡ଼ିବା ପଛରେ ରହିଛି ଏକ କରୁଣ କାହାଣୀ। ପରିସ୍ଥିତିରେ ପଡ଼ି ହେଉ ଅବା ପରିସ୍ଥିତିକୁ ଦ୍ୱାହି ଦେଇ ବଦନାମ ଗଳିରେ ପାଦ ଥାପିଥିଲେ ସନ୍ନି। ରାତାରାତି କୋଟିପତି ହେବାର ନିଶା ତାଙ୍କୁ ନେଇଯାଇଥିଲା ନଗ୍ନ ଦୁନିଆକୁ। ସମାଜ ଯାହାକୁ ଘୃଣା ଓ ନୀଚ ଦୃଷ୍ଟିରେ ଦେଖେ, ସେଇ ବ୍ୟବସାୟକୁ ଆପଣାଇଥିଲେ ସନ୍ନି। ଜଣେ ଜଣାଶୁଣା ମଡେଲ ଓ ପର୍ନ ଷ୍ଟାର ଭାବେ ପରିଚିତ ସନ୍ନି 1981 ମସିହା ମେ 13 ତାରିଖରେ କାନାଡାରେ ଜଣେ ଭାରତୀୟ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସନ୍ନିଙ୍କ ପ୍ରକୃତ ନାମ କରଞ୍ଜିତ କୌର ଭୁରା, କିନ୍ତୁ ସେ ନିଜ ଷ୍ଟେଜ ନାଁ ରଖିଥିଲେ ସନ୍ନି ଲିଓନି। ସନ୍ନି ଲିଓନିଙ୍କୁ ଯେତେବେଳେ 13 ବର୍ଷ ହୋଇଥିଲା, ତାଙ୍କ ପରିବାର କାଲିଫର୍ଣ୍ଣିଆ ସ୍ଥାନାନ୍ତର ହୋଇଥିଲେ। କାଲିଫର୍ଣ୍ଣିଆରେ ନିଜକୁ ନିସଙ୍ଗ ମନେ କଲେ ସନ୍ନି। ଘର ସ୍ଥାନାନ୍ତର କରିଥିବାରୁ ବାପାଙ୍କ ପକ୍ଷେ ଘର ଚଳାଇବା ମୁସ୍କିଲ ହୋଇପଡ଼ିଥିଲା। କରଞ୍ଜିତକୁ ଯେତେବେଳେ 18 ବର୍ଷ ହୋଇଥିଲା, ଜଣେ ଏଜେଣ୍ଟ ସହ ଭେଟ ହୋଇଥିଲା, ଯିଏ କହିଥିଲା କି ମୁଁ ପେଣ୍ଟ ହାଉସ୍ ମ୍ୟାଗାଜିନ୍ ଓ ଅନ୍ୟ ମ୍ୟାଗାଜିନ୍ ପାଇଁ କ୍ଲାଏଣ୍ଟ ପ୍ରୋଭାଇଡ୍ କରେ। ସେତେବେଳେ କରଞ୍ଜିତକୁ ଜଣାନଥିଲା କି ସେ ଆଡଲ୍ଟ ମ୍ୟାଗାଜିନ୍ ପାଇଁ କଥାବାର୍ତ୍ତା କରୁଛି। ଏହାପରେ ସନ୍ନି ଅଫିସରେ ପହଞ୍ଚି ଯାଆନ୍ତି। ପରେ ସେ ଜାଣିବାକୁ ପାଆନ୍ତି ଯେ ଏହା ହେଉଛି ଆଡଲ୍ଟ ମ୍ୟାଗାଜିନ୍ ପାଇଁ ସୁଟ୍। ସେଠାରେ ତାଙ୍କୁ ଗୋଟିଏ ସପ୍ତାହ କାମ ପାଇଁ $10,000ରୁ $15,000 ଅଫର କରାଯାଇଥିଲା, ଯାହା ଭାରତୀୟ ମୁଦ୍ରାରେ 7 ଲକ୍ଷ ଟଙ୍କା ହୋଇଥାଏ। ଏମିତି ସେ ପର୍ନ ଇଣ୍ଡଷ୍ଟ୍ରିରେ ଫସିଯାଆନ୍ତି। ହେଲେ କରଞ୍ଜିତଙ୍କ କାମ ବିଷୟରେ ନିଜ ବାପା ମା ଜାଣିନଥିଲେ। ପରେ ଧରା ପଡ଼ିବା ଭୟରେ କରଞ୍ଜିତ ସବୁ କଥା ତାଙ୍କ ବାପା ମାଙ୍କୁ କହିଦିଅନ୍ତି। ହେଲେ ତାଙ୍କ କଥାକୁ କରଞ୍ଜିତଙ୍କ ମା ସହଜରେ ବିଶ୍ୱାସ କରିପାରିଲେ ନାହିଁ। ଅର୍ଥ ପାଇଁ ବାଛିଥିବା ଏହି ରାସ୍ତାରେ ସେ ଦିନକୁ ଦିନ ଫସିଗଲେ ବୋଲି ସନ୍ନି କୁହନ୍ତି। ସେପଟେ ଝିଅର କାରନାମା ଶୁଣି ମା ହତାଶା ଓ ନିରୁତ୍ସାହିତ ହୋଇ ଅଧିକ ମଦ୍ୟପାନ କରିବାକୁ ଲାଗିଲେ। ଅତ୍ୟଧିକ ମଦ୍ୟପାନ କରି ତାଙ୍କ ଶରୀର ଖରାପ ହେବାକୁ ଲାଗିଲା। 2008ରେ ତାଙ୍କ ମାଙ୍କର ମୃତ୍ୟୁ ହେଲା। ପୁଣି 2010ରେ କ୍ୟାନ୍ସର ଯୋଗୁଁ କରଞ୍ଜିତଙ୍କ ବାପା ମଧ୍ୟ ସବୁଦିନ ପାଇଁ ପରପାରିକୁ ଚାଲିଯାଆନ୍ତି। ଏହାରି ଭିତରେ ନିଜ ଘୃଣ୍ୟ କାରନାମାକୁ ନେଇ ନିଜ ଭିତରେ ବିବେକ ବିଳାପ କରିବା ପରେ ସେହି ରାସ୍ତା ଛାଡ଼ିଦେବା ପାଇଁ ମନ କହିଥିଲା। ଆଉ ତାପରେ ନର୍କର ଦ୍ୱାରଦେଶରୁ ଏକ ସୁନ୍ଦର ଦୁନିଆକୁ ଯାତ୍ରା ଆରମ୍ଭ ହୁଏ। ସେଇ ନୂଆ ଦୁନିଆଟି ହେଉଛି ଦେବଭୂମି ଭାରତ, ଯାହାର ପରମ୍ପରା, ସଂସ୍କୃତି, ସଭ୍ୟତା ଅତି ପ୍ରାଚୀନ ଆଉ ଉତ୍କୃଷ୍ଟ ମଧ୍ୟ। ଏହାପରେ 2011ରେ ସନ୍ନିଙ୍କର ବିବାହ ହୁଏ। କିନ୍ତୁ ସନ୍ନିଙ୍କ ହାତରେ ସେତେବେଳେ କାମ ନଥିଲା। ଠିକ୍ ସେତିକିବେଳେ ବିଗ୍ ବସ୍ରୁ ତାଙ୍କ ପାଇଁ ଅଫର ଆସିଲା। ଏହାପରେ ସେ ଭାରତ ପଳାଇ ଆସିଲେ। 2012ରେ ବଲିଉଡରେ ଡେବ୍ୟୁ କରିଥିଲେ ସନ୍ନି। ତାଙ୍କର ପ୍ରଥମ ଫିଲ୍ମ ଜିସ୍ମ 2 ଥିଲା। ଭାରତକୁ ଆସିବା ପରେ ତାଙ୍କୁ କିଛି ବି କ୍ୟାଟାଗୋରୀ ଫିଲ୍ମ ପାଇଁ ଅଫର ମିଳିଥିଲେ ମଧ୍ୟ ନିଜକୁ ଭାରତୀୟ ହେବା ପାଇଁ ଚେଷ୍ଟା କଲେ ସନ୍ନି। 2013ରେ ସନ୍ନି ଆଡଲ୍ଟ ଇଣ୍ଡଷ୍ଟ୍ରିରୁ ନିଜର ଅଫିସିଆଲ ରିଟାୟାରମେଣ୍ଟ ଘୋଷଣା କରିଥିଲେ। ସନ୍ନି ଲିଓନି ଏବଂ ତାଙ୍କ ସ୍ୱାମୀ ଡାନିଏଲ ୱେବରଙ୍କର ଦୁଇଟି ପୁତ୍ର ସନ୍ତାନ ଥିଲାବେଳେ ଦୁହେଁ ଏକ କନ୍ୟା ସନ୍ତାନକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଏକ ପଙ୍କିଳ ଦୁନିଆରୁ ବାହାରି ସୁନ୍ଦର ଜୀବନ ବିତାଇବା ପାଇଁ ପ୍ରୟାସ କରିଥିବା ସନ୍ନି ସମାଜରେ କିଛି ଭଲ କାମ କରିବାକୁ ମନ ବଳାଇଲେ। ଏଥିପାଇଁ ସେ ନିୟମିତ ଭାବେ କ୍ୟାନ୍ସର ନିରାକରଣ ତଥା କ୍ୟାନ୍ସର ରୋଗୀଙ୍କ ସହାୟତା ପାଇଁ କାମ କରିଆସୁଛନ୍ତି। ଖାଲି ସେତିକି ନୁହଁ, ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ମଧ୍ୟ ତାଙ୍କ ଉଦ୍ୟମ ପ୍ରଶଂସନୀୟ। ସେହିପରି ମୁମ୍ବାଇର ଆର୍ଥିକ ସମସ୍ୟା ଲାଗି ପାଠ ପଢ଼ିବା ପାଇଁ ଅସମର୍ଥ ଥିବା ଗରିବ ପିଲାଙ୍କୁ ସହାୟତା ଯୋଗାଉଛନ୍ତି ସେ। ଏମିତି ଅନେକ ସାମାଜିକ କାମରେ ସନ୍ନି ଜଡ଼ିତ ଅଛନ୍ତି। କୁହାଯାଏ, ଚରିତ୍ର ଆଉ ଲଜ୍ଜା ଜଣେ ବ୍ୟକ୍ତିର ସଂଜ୍ଞାକୁ ପରିପୂର୍ଣ୍ଣ କରେ। ଲଜ୍ଜା ବିନା ନାରୀ ନାରୀ ପଦବାଚ୍ୟ ନୁହେଁ। ଲଜ୍ଜାକୁ ନାରୀର ଆଭୂଷଣ ବୋଲି କୁହାଯାଏ। ବୋଧହୁଏ ଏତକ ବୁଝିବାକୁ ସନ୍ନିଙ୍କୁ ସମୟ ଲାଗିଯାଇଥିଲା, ଆଉ ସେ ଛାଡ଼ି ଆସିଥିବା ବାଟ ତାଙ୍କ ପାଇଁ ଏବେ ଅତୀତ।